ଗୋଟିଏ ଜଙ୍ଗଲରେ ଜଣେ ସନ୍ଥ କୁଡ଼ିଆ କରି ପ୍ରତିଦିନ ଭଗବାନଙ୍କର ଭଜନ କରୁଥିଲେ। ସନ୍ଥ ଜଣକ ଭାବୁଥିଲେ ଯେ ଦିନେ ନା ଦିନେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ଦିନେ ସେହି ଜଙ୍ଗଲରେ ଗୋଟିଏ ଶିକାରୀ ଶିକାର ସନ୍ଧାନରେ ବୁଲି ବୁଲି ସନ୍ଥଙ୍କ ଆଶ୍ରମ ନିକଟରେ ପହଞ୍ଚିଲା ଏବଂ ସନ୍ଥଙ୍କୁ ପଚାରିଲା,
ଓ ଭାଇ, ତମେ କିଏ ଆଉ କେଉଁ ଉଦ୍ଦେଶ୍ୟରେ ଏଇ ଜଙ୍ଗଲରେ କୁଡ଼ିଆ କରି ରହିଛ?
ଶିକାରୀର ପ୍ରଶ୍ନ ଶୁଣି ସନ୍ଥ ଜଣକ କିଛି ସମୟ ପାଇଁ ମନେ ମନେ ଭାବିବାକୁ ଲାଗିଲେ।
ମୁଁ ଯଦି ଏ ଶିକାରୀକୁ କହିବି କି ଶ୍ରୀକୃଷ୍ଣ ଭଗବାନଙ୍କ ଦର୍ଶନ ପାଇବାକୁ ଏଠାରେ ମୁଁ ଅପେକ୍ଷା କରି ରହିଛି, ଶିକାରୀଟି ହୁଏତ ଏକଥାକୁ ବୁଝିପାରିବ ନାହିଁ।
ଏକଥା ଭାବି ସନ୍ଥ ଜଣକ ଶିକାରୀକୁ ତାରି ଭାଷାରେ ପଚାରିଲେ,
ହେ ଯୁବକ, ପ୍ରଥମେ କୁହ ତୁମେ କିଏ ଆଉ ତୁମେ ଏଠାକୁ କେଉଁ ଉଦ୍ଦେଶ୍ୟରେ ଆସିଛ?
ଭାଇ, ମୁଁ ଜଣେ ଶିକାରୀ ଅଟେ ଆଉ ମୁଁ ଏ ଜଙ୍ଗଲରେ ମୋର ଶିକାର ଖୋଜୁଛି।
ଆରେ ବାহ, ବହୁତ ବଢ଼ିଆ ହେଲା। ତମେ ଯେମିତି ଏ ଜଙ୍ଗଲରେ ତୁମ ଶିକାରକୁ ଖୋଜୁଛ, ମୁଁ ବି ମୋ ଶିକାରକୁ ପାଇବା ଲକ୍ଷ୍ୟରେ ଏ ଜଙ୍ଗଲରେ କୁଡ଼ିଆ କରି ରହୁଛି।
ଆଚ୍ଛା କହିଲ, ତମେ ଏମିତି କ'ଣ ଶିକାର କରିବାକୁ ଚାହୁଁଛ କି? ଶିକାର ନାଁଟା କହିଲେ ହୁଏତ ମୁଁ ତୁମକୁ ତୁମ ଶିକାର ପାଇବାରେ ସାହାଯ୍ୟ କରିପାରିବି।
ମୋ ଶିକାରଟା ଏମିତି ଏକ ଶିକାର ଯାହାର ରଙ୍ଗ ଶ୍ୟାମଳ ବର୍ଣ୍ଣ, ଚେହେରା ଅତ୍ୟନ୍ତ ସୁନ୍ଦର, ମଥାରେ ମୟୂର ଚୂଳ ଲଗା ସୁନା ମୁକୁଟ ତଥା ତା ହାତରେ ବଇଁଶୀଟିଏ ରହିଥିବ। ହେଲେ ଦୁଃଖର ବିଷୟ, ମୋ ଶିକାରକୁ ମୁଁ ଆଜି ଯାଏ ବି ପାଇପାରିଲି ନାହିଁ। ଜାଣିନି ମୋ ଶିକାରଟା ମୋତେ ମିଳିବ କି ନାହିଁ।
ଭାଇ, ତମେ ଜମାରୁ ବି ମନ ଦୁଃଖ କର ନାହିଁ, ମୁଁ ପରା ଅଛି। ଯେ ପର୍ଯ୍ୟନ୍ତ ତୁମ ଶିକାରକୁ ମୁଁ ଧରି ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଭୋଜନ କରିବି ନାହିଁ କି ତୁମ ପାଖକୁ ଆସିବି ନାହିଁ। ଏବେ ମୁଁ ଶିକାର ସନ୍ଧାନରେ ଚାଲିଲି।
ଏହା କହି ଶିକାରୀଟି ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଗୋଟିଏ ଗଛ ପାଖରେ ଜାଲ ବିଛାଇ ଶିକାର ଅପେକ୍ଷାରେ ଜଗି ରହିଲା। ତା ମନରେ ଗଭୀର ବିଶ୍ୱାସ ଥିଲା, ସନ୍ଥ କହିଥିବା ଶିକାରଟିକୁ ସେ ନିଶ୍ଚୟ ପାଇବ। ମାତ୍ର ଏମିତି ଭାବରେ 3 ଦିନ 3 ରାତି ବିତିଗଲା। ଭୋକ ଆଉ ଶୋଷରେ ରହିବାରୁ ଶିକାରୀର ଆଖିକୁ ଗଭୀର ନିଦ ଆସିଲା ଏବଂ ସେଇ ଗଛ ମୂଳରେ ସେ ଶୋଇପଡ଼ିଲା। ଭୋକ ଉପାସରେ ଶୋଇପଡ଼ିଥିବା ଶିକାରୀର ନିଷ୍ଠା ଦେଖି ଶ୍ରୀକୃଷ୍ଣ ଭଗବାନଙ୍କ ମନରେ ଭାରି ଦୟା ଆସିଲା।
ୟା ଭିତରେ 3 ଦିନ 3 ରାତି ବିତିଗଲାଣି, ତଥାପି ମୋତେ ପାଇବ ବୋଲି ଏ ଶିକାରୀଟିର ମନରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ରହିଛି। ମୋତେ ପାଇବ ବୋଲି ବିଚରା ଶିକାରୀଟି ଭୋକ ଶୋଷରେ ରହି ଅନେକ କଷ୍ଟ ସହିଲାଣି। ଏଭଳି ନିଷ୍ଠାପର ଭକ୍ତର ମନସ୍କାମନାକୁ ମୋତେ ଅବଶ୍ୟ ପୂରଣ କରିବାକୁ ପଡ଼ିବ।
ଏଇ କଥା ଭାବି ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି ଶିକାରୀ ବିଛାଇଥିବା ଜାଲ ଭିତରକୁ ଯାଇ ସେଠାରେ ଫସି ରହିଲେ ଏବଂ ନିଜର ବଂଶୀ ବଜାଇଲେ। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର ଶୁଣି ଶିକାରୀର ନିଦ ଭାଙ୍ଗିଗଲା। ଶିକାରୀଟି ନିଦରୁ ଉଠି ବିଛାଇଥିବା ଜାଲ ଆଡ଼କୁ ଚାହିଁଲା।
ଆରେ, ଇଏ ତ ସେଇ ଶିକାରଟା ଯାହାକୁ ସେଇ ଲୋକଟା ଖୋଜୁଥିଲା। ମିଳିଗଲା, ମିଳିଗଲା, ଶିକାରଟା ମିଳିଗଲା।
ଏହାପରେ ଶିକାରୀଟି ଶ୍ରୀକୃଷ୍ଣଙ୍କୁ ଜାଲରେ ବାନ୍ଧି ସନ୍ଥଙ୍କ କୁଡ଼ିଆକୁ ଫେରିଆସିଲା।
ଓ ଭାଇ, ଆସ ଦେଖିବ, ଆସ ମୁଁ କ'ଣ ଆଣିଛି। ଭାଇ, 3 ଦିନ ଭୋକରେ ରହିବା ପରେ ଯାଇ ତୁମର ଏ ଶିକାର ମୋତେ ଧରା ଦେଇଛି। ନିଅ, ଏବେ ତୁମ ପ୍ରିୟ ଶିକାରକୁ ତୁମ ପାଖରେ ରଖ।
ଶ୍ରୀକୃଷ୍ଣଙ୍କୁ ଦେଖି ସନ୍ଥ ଜଣକ ଶ୍ରୀକୃଷ୍ଣଙ୍କ ପାଦ ତଳେ ପ୍ରଣାମ ଜଣାଇ କହିଲେ,
ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପାଇବା ପାଇଁ ବହୁ ଚେଷ୍ଟା କରିଛି ପ୍ରଭୁ, ମାତ୍ର ଆପଣଙ୍କ ଦର୍ଶନ ପାଇପାରୁନଥିଲି। କେବଳ ଏଇ ଶିକାରୀ ଯୋଗୁଁ ହିଁ ଆଜି ମୁଁ ଆପଣଙ୍କ ଦର୍ଶନ ପାଇପାରିଲି। ହେଲେ ଏଇ ଶିକାରୀ ଦ୍ୱାରା ଏହା କିପରି ସମ୍ଭବ ହେଲା ପ୍ରଭୁ?
ହେ ସନ୍ଥ, ଏହି ଶିକାରୀଟିର ମନରେ ମୋତେ ପାଇବାର ଲକ୍ଷ୍ୟ ଅତ୍ୟନ୍ତ ପ୍ରଗାଢ଼ ଏବଂ ତାର ଗୋଟିଏ ଲକ୍ଷ୍ୟ କେବଳ ମୋତେ ହିଁ ପାଇବା। ନିଜର ଶିକାରରେ ହିଁ ତାର ଗଭୀର ପ୍ରେମ, ଆଉ ମୁଁ ତାର ଶିକାର ହୋଇଥିବାରୁ ତାର ସେଇ ଗଭୀର ପ୍ରେମ ମୋ ଉପରେ ହିଁ ରହିଥିଲା, ଯାହାକି ତୁମ ଅପେକ୍ଷା ବହୁ ମାତ୍ରାରେ ଅଧିକ ଅଟେ। ଏହା ବ୍ୟତୀତ ଶିକାରୀ ମନରେ ମୋତେ ପାଇବାର ଦୃଢ଼ ବିଶ୍ୱାସ ରହିଥିଲା, ଯାହାକି ତୁମ ବିଶ୍ୱାସ ଠାରୁ ଅନେକ ଗୁଣରେ ଅଧିକ ଥିଲା। ମୁଁ ମୋ ଭକ୍ତର ଅଧୀନ ହୋଇଥାଏ। ଶିକାରୀର ନିଷ୍ଠା, ପ୍ରେମ ଆଉ ବିଶ୍ୱାସ ଆଗରେ ମୁଁ ହାର ନ ମାନି ରହିପାରିଲି ନାହିଁ। ଏହା ସହିତ ତୁମ ମନରେ ମୋ ପ୍ରତି ଥିବା ଭକ୍ତିର ଫଳସ୍ୱରୂପ ଆଜି ମୁଁ ଶିକାରୀ ମାଧ୍ୟମରେ ତୁମକୁ ଦର୍ଶନ ନ ଦେଇ ରହିପାରିଲି ନାହିଁ।